ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜାର ବାଗଲପୁର ଗାଁ। ବାଗଲପୁର ଗାଁରେ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏ ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସରପଞ୍ଚ। ଖାଲି ଏତିକି ନୁହେଁ, ଗାନ୍ଧିଜୀଙ୍କ ଶେଷ ସମୟର ଓଡ଼ିଶାର ଏକମାତ୍ର ସାକ୍ଷୀ ଶ୍ରୀ ହରିକିଶୋର ମାଳିକ। ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆଚ୍ଛା, ଗାନ୍ଧିଜୀଙ୍କର ଶେଷ ସମୟରେ ଆପଣ ହେଉଛନ୍ତି ଓଡ଼ିଶାର ଏକମାତ୍ର ସାକ୍ଷୀ, କ'ଣ କହିବେ ସେ ବିଷୟରେ?
କଥା ହେଉଛି, ଆମେ ହରିଜନ ଉଦ୍ୟୋଗଶାଳାରେ ଆମେ ରହୁଥିଲୁ।
ଆଚ୍ଛା।
ସନ୍ଧ୍ୟାବେଳେ ଦିନ ରତ ରତ ହେଉଛି, ଆମେ ସବୁ ଖାଇବା ପାଇଁ ପେଣ୍ଡାଲ ଦେହରେ ବସିଛୁ, ଥାଳି ପକେଇ ପରିବେଷଣ ଆରମ୍ଭ ହେଇଗଲାଣି।
ହୁଁ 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 ହୁଁ
ହଠାତ୍ ଖବର ଆସିଲା ଗାନ୍ଧୀ ପ୍ରେୟାର କରିବା ପାଇଁ ଯାଉଛନ୍ତି, ତାଙ୍କୁ ଗୁଳି ହେଇଗଲା
ଆଚ୍ଛା ଆଚ୍ଛା।
ଆଉ ଗାନ୍ଧୀଜୀ ସେଠି ପଡ଼ିଗଲେ।
ହୁଁ
ତେଣୁ ଆମେ ସମସ୍ତେ ଥାଳି ଛାଡ଼ିକିରି ଦୌଡ଼ି ଦୌଡ଼ି ସେଠି ଯାଇ ଭଙ୍ଗୀ କଲୋନୀରେ ପହଞ୍ଚିଲୁ।
ଭଙ୍ଗୀ କଲୋନୀ। ଆଚ୍ଛା।
ଅବଶ୍ୟ ସେତେବେଳେ ଗାନ୍ଧୀକି ଦେଖିପାରିଲୁ ନାହିଁ, ଏତେ ଭିଡ଼ ହେଇଯାଇଥିଲା ଯେ ଦେଖିବେ।
ହୁଁ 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 ପୁରା ହଜାର ହଜାର ସଂଖ୍ୟାର ଲୋକ ଥିଲେ।
ହଁ, ସେତେବେଳେ ଡାକ୍ତର ଫାକ୍ତର ଆସି ତାଙ୍କୁ ପରୀକ୍ଷା ନିରୀକ୍ଷା କରୁଥାନ୍ତି, ତା ଭିତରକୁ ଯିବା ବି ସମ୍ଭବ ହେଲା ନାହିଁ।
ହୁଁ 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 ହୁଁ
ତେବେ ଯାଇ ସେଠି ଆମେ ପହଞ୍ଚିଲୁ, ଦେଖିଲୁ ଏଇ ଜାଗାରେ ଯାଉଥିଲେ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ହାତରେ କାନ୍ଧରେ ହାତ ପକେଇ ଯାଉଛନ୍ତି।
ହୁଁ ହୁଁ
ଆଉ ସେ ଯିଏ ମାରିଲା ସିଏ ହାତ ଯୋଡ଼ିକିରି ଆସିଲା, ପିସ୍ତଲ ହାତ ଦେହରେ ରଖିଛି, ଯୋଡ଼ିକିରି ଆସିଛି, ଆସି ଆଣ୍ଠେଇ ପଡ଼ିଛି।
ହୁଁ ଆଚ୍ଛା। ହୁଁ
ଗାନ୍ଧିଜୀ ଭାବିଲେ ସିଏ ବୋଧେ ମୋତେ ପ୍ରଣାମ କରୁଛି। ଗାନ୍ଧିଜୀ ବି ତାଙ୍କୁ ହାତ ଟେକିଲେ।
ପ୍ରଣାମ କଲେ।
ସେଇ ସମୟରେ ସେ ଗୁଳି କରିଦେଲା।
ନାଥୁରାମ ଗଡ଼ସେ ତାଙ୍କର କଥା ଆପଣ କହୁଛନ୍ତି।
ଆଥରେ
ଆଚ୍ଛା ଆଚ୍ଛା। ନାଇଁ, ଏତେ ସଂଖ୍ୟାରେ ଯେଉଁ ଲୋକ ଆପଣ କହୁଛନ୍ତି ହଠାତ୍ ଏକଜୁଟ ହେଇଗଲେ, ଏ କ'ଣ ମାନେ ସେ ପାଖାପାଖି ଲୋକାଲ ଲୋକ ନା ସେ ଆଶ୍ରମର ପିଲାମାନେ ଥିଲେ?
ନାଇଁ, ସେଠି ସ୍ଥାନୀୟ ଲୋକ, କାହିଁକିନା ପ୍ରେୟାର ବେଳେ ବହୁ ନେତା ବହୁ କର୍ମୀ ଏକତ୍ର ହୁଅନ୍ତି।
ହୁଁ ହୁଁ ସହଯୋଗୀ। ହୁଁ
ପ୍ରାର୍ଥନା ପରେ ଗାନ୍ଧିଜୀ ବକ୍ତୃତା ଦିଅନ୍ତି।
ହୁଁ
ସେ ବକ୍ତୃତା ଶୁଣିବା ପାଇଁ ଗାନ୍ଧୀଙ୍କ ବାଣୀ ଲୋକ ଏକଜୁଟ ହୁଅନ୍ତି।
ହୁଁ ଆଚ୍ଛା।
ଅନ୍ତତଃ ପ୍ରାର୍ଥନା ବେଳେ 5000 10,000 ଲୋକ ମଧ୍ୟ ଏକତ୍ର ହେଇଯାଆନ୍ତି।
ହୁଁ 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 ହୁଁ
ତେଣୁ ଆମେ ତ ଯାଇନଥିଲୁ, ଆମେ ତ ଖାଇବା ପାଇଁ ବସିଥିଲୁ, ଦୌଡ଼ିକିରି ଗଲୁ ସେତେବେଳକୁ ଆଉ ସବୁ।
ହୁଁ ହୁଁ ଆଚ୍ଛା, ଆପଣ ସେ ସମୟରେ ଖାଇବା ପାଇଁ ବସିଥିଲେ, ହଠାତ୍ ଆପଣ ଶୁଣିଲେ ଯେ କି ଗାନ୍ଧିଜୀଙ୍କୁ ଗୁଳି ହେଇଗଲା।
ହଁ, ଗାନ୍ଧୀକି ଗୁଳି ହେଇଗଲା ବିର୍ଲା ହାଉସ୍।
ଆଚ୍ଛା ଆଚ୍ଛା। ଖାଇବା ଥାଳି ଛାଡ଼ିକି ଆପଣ ଚାଲିଲେ ଗାନ୍ଧିଜୀଙ୍କ ଶେଷ ଦର୍ଶନ କରିବା ପାଇଁ।
ହଁ, ଗାନ୍ଧୀ
ଆଚ୍ଛା ଆଚ୍ଛା। ତ ଆଚ୍ଛା, ଶୁଣିବାକୁ ମିଳେ ଯେ କି ଗାନ୍ଧିଜୀ ତାଙ୍କ ଶେଷ ସମୟରେ କହିଥିଲେ ହେ ରାମ, ମୃତ୍ୟୁର ଠିକ୍ ପୂର୍ବରୁ।
ସେ ଯେତେବେଳେ ଗୁଳି ତାଙ୍କୁ ହେଲା, ସେ ସେତେବେଳେ ହେ ରାମ ହେ ରାମ, ସେ ତାଙ୍କୁ ତିନିଥର ଗୁଳି କରିଛି, ସେ ତିନିଥର ହେ ରାମ କହିଛନ୍ତି, ତାପରେ ପଡ଼ିଯାଇଛନ୍ତି।
ହୁଁ ଆଚ୍ଛା ଆଚ୍ଛା। ସେ ଯେଉଁଠି ପଡ଼ିଯାଇଥିଲେ, ସେ ଯେଉଁ ରକ୍ତ ଛିଟ ଏସବୁ ଆପଣ ଦେଖିଛନ୍ତି?
ହଁ, ଲୋକମାନେ ଧରି ପକେଇଛନ୍ତି, ନାଇଁ ତାକୁ ଆମେ ଦେଖିନୁ, କାହିଁକିନା ଆମେ ଗୁଳି ହେଲା ପରେ ଯାଇ ଶୁଣିଲୁ।
ହୁଁ ତାକୁ ଆପଣ ଦେଖିନାହାନ୍ତି। ହୁଁ
5 ମିନିଟ୍ କି 10 ମିନିଟ୍ ହେଇଥିବ, ଫୋନ୍ କଲାରୁ ଆମେ ଜାଣିଲୁ।
ହୁଁ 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 ହୁଁ
ତେଣୁ ସାଙ୍ଗେ ସାଙ୍ଗେ ଆସିଲୁ।
ଆଚ୍ଛା ଆଚ୍ଛା। ସେ ସମୟରେ
ସେଇଠୁ ଆମେ ଫେରିକିରି ଆଇଲୁ, ଘଣ୍ଟାଏ ଖଣ୍ଡେ ସେଠି ବୁଲଚାଲ କରିକିରି।
ହୁଁ
ମନ ତ ଦୁଃଖ ସମସ୍ତଙ୍କର, କେତେକ ଆସିକିରି ଖାଇଲେ, କେତେକ ନ ଖାଇଲେ ମଧ୍ୟ କାନ୍ଦିଲେ ଖାଲି।
ହୁଁ ହୁଁ ଖାଇଲେନି। ହୁଁ ହୁଁ
ଆଚ୍ଛା, 3 ଦିନ ପରେ ଗାନ୍ଧୀଙ୍କର ଅନ୍ତ୍ୟେଷ୍ଟି କ୍ରିୟା ହେଲା।
3 ଦିନ ପରେ ହେଲା।
3 ଦିନ ପରେ
ହୁଁ
ସେଦିନ ସମଗ୍ର ଦିଲ୍ଲୀ ସହର ଏକଦମ ବନ୍ଦ, କେଉଁଠି ପାଣି ମନ୍ଦାଏ ପିଇବା ପାଇଁ ବି ମିଳିବା ମୁସ୍କିଲ ହେଇଗଲା।
ହୁଁ ଆଚ୍ଛା ଆଚ୍ଛା
ସବୁ ଲୋକ ତ ଯାଇକରି ସଭାସ୍ଥଳ ସେ ପ୍ରସେସନରେ ଗାନ୍ଧୀଙ୍କ ଶୋଭାଯାତ୍ରାରେ ତାଙ୍କ ମର ଶରୀର ଚାଲିଛି, ତା ପଛପଟେ ରାମଧୁନ ହେଉଛି, ଚାଲିଛି ଏମିତି। ଆଉ ଆମେ ଦିଲ୍ଲୀର ଯେଉଁ ଦିଲ୍ଲୀ ଗେଟ୍ ଗୋଟାଏ ଅଛି, ସେଇ ଗେଟ୍ର କାନ୍ଥ ଉପରେ ବସିଥାଉ, ତଳେ କେଉଁଠି ଜାଗା ମିଳିଲା ନାହିଁ, ଏତେ ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା। ଏତେ ଲୋକ? ହଁ।
ସେଇଠି ଆମେ ବସିକିରି ଗାନ୍ଧୀଙ୍କର ଶବ ଗଲା ସେଇ ପାଖରେ ଆମେ ଯେଉଁଠି ଦିଲ୍ଲୀ ଏଇ ଗେଟ୍ର କାନ୍ଥ ଉପରେ ବସିଥିଲୁ, ସେଇ ପାଖରେ ରାଜଘାଟ। ସେ ରାଜଘାଟ ପାଖକୁ ଗଲା। ତାପରେ ବିଧି ଅନୁସାରେ ଯାହା କରିବା କଥା କରାଯାଇକିରି ଅଗ୍ନି ସଂଯୋଗ ହେଲା। ଅଗ୍ନି ସଂଯୋଗ ହେଲା ପରେ ଆମେମାନେ ସବୁ ଘରକୁ ଫେରିଲୁ। ଚାଲି ଚାଲିକିରି ତ ସେତେବେଳେ ତ ଗାଡ଼ି ମଟର ସବୁ ବନ୍ଦ ହେଇଗଲା, କିଛି ନାହିଁ, ସବୁ ଚାଲି ଚାଲି ଯାଇ ପହଞ୍ଚିଲୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଛନ୍ତି ଏ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ସରପଞ୍ଚ ଆଉ ଗାନ୍ଧିଜୀଙ୍କ ଶେଷ ସମୟର ଏକମାତ୍ର ମୂକସାକ୍ଷୀ, ଗାନ୍ଧିଜୀଙ୍କର ନିକଟତମ ସହଯୋଗୀ ହରିକିଶୋର ମଳିଙ୍କୁ। ଜାଣିବା କେମିତି ପହଞ୍ଚିଲେ ଗାନ୍ଧିଜୀଙ୍କ ପାଖରେ, କ'ଣ କହିବେ?
ଆଜ୍ଞା, ସେଇ ଯେଉଁ ଅନୁଷ୍ଠାନ ହରିଜନ ଉଦ୍ୟୋଗଶାଳା, ଭାରତର ସବୁ ଷ୍ଟେଟ୍ର ପିଲା ସେଠି ଥିଲେ, କେବଳ ଓଡ଼ିଶାର କେହି ନଥିଲେ।
ଆଚ୍ଛା
ଏଠି ସେତେବେଳେ ନବକୃଷ୍ଣ ଚୌଧୁରୀ ଆମର ମୁଖ୍ୟମନ୍ତ୍ରୀ ଥାଆନ୍ତି, ସିଏ କଣ୍ଡୁରୀ ମଳିକ ଏଠି MLA ଥାଆନ୍ତି, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଆଉ ସବୁ ଜଣାଶୁଣା।
ଆଚ୍ଛା। ହୁଁ ହୁଁ ହୁଁ
ସିଏ କହିଲେ ହରିଜନ ପିଲା କିଛି ପାଠ ପଢ଼ିଥିବେ, ଅନ୍ତତଃ ମାଇନର ପାସ୍ କରିଥିବେ, ଏମିତିଆ ପିଲା ଠିକ୍ କରିକିରି ପଠାଅ ଦିଲ୍ଲୀ।
ହୁଁ ହୁଁ ହୁଁ।
ସେଇ ଆମକୁ ଠିକ୍ କଲେ।
ଆଚ୍ଛା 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 ଆଚ୍ଛା।
ତାଙ୍କରି ମାଧ୍ୟମରେ ଆମେ ଗଲୁ। ଆମକୁ ଗାଡ଼ିରେ ବସେଇ ଦେଲେ କଣ୍ଡୁରୀ ବାବୁ, ଟିକଟ ଫିକଟ କରି।
ହୁଁ ହୁଁ
ଆମେ ଯାଇ ଦିଲ୍ଲୀରେ 3 ଦିନ ପରେ ସେଠି ପହଞ୍ଚିଲୁ।
ହୁଁ। କେତେ ଜଣ ଆପଣ ଯାଇଥିଲେ? କେତେ ଜଣ ଆପଣ ଯାଇଥିଲେ?
2 ଜଣ ଅଲିଙ୍ଗିର ସେ କଣ୍ଡୁରୀ ବାବୁଙ୍କର ଗୋଟେ ପୁତୁରା ବୀରକିଶୋର ମଳିକ, ଆଉ ମୁଁ ଏଠି ବାଗଲପୁରରୁ ଯାଇଥିଲି ହରିକିଶୋର ମଳିକ, ଆମେ 2 ଜଣ ଯାଇଥିଲୁ।
ହୁଁ। ବୀରକିଶୋର ମଳିକ, ହରିକିଶୋର ମଳିକ। ଦିଲ୍ଲୀରେ ପହଞ୍ଚିଲେ ଆପଣ କହୁଥିଲେ, ତାପରେ କ'ଣ ହେଲା?
ହଁ, ଦିଲ୍ଲୀରେ ପହଞ୍ଚିକିରି ଆମେ ଟାଙ୍ଗାବାଲାକୁ କହିଲୁ, ଦିଲ୍ଲୀର 2ଟା ଗେଟ୍ ଷ୍ଟେସନରେ, ଗୋଟାଏ ଉପର ପଟରେ ରହିଛି, ଆମେ ସେପଟେ ନ ଯାଇକିରି ସେପଟେ ଯାଇଥିଲେ କାଶ୍ମୀର ପଟେ ବାହାରିଥାନ୍ତୁ।
ହୁଁ। କାଶ୍ମୀର ଗେଟ୍।
ଆମକୁ ସେ ଅନୁଷ୍ଠାନର ପିଲା ନେବାକୁ ଆସିଥିଲେ, ସେ ସେଠି ଅପେକ୍ଷା କରିଛନ୍ତି ଗେଟ୍ରେ।
ହୁଁ ହୁଁ ହୁଁ।
କିନ୍ତୁ ଆମେ ସେପଟେ ନ ଯାଇକିରି ଚାନ୍ଦିନୀ ଚୌକ ଆଡ଼କୁ ଯେଉଁ ବାଟ ସେପଟେ ବାହାରିଲୁ।
ଆଚ୍ଛା, ଓଲଟା ଆପଣ ବାହାରି ଆସିଲେ। ହୁଁ
ବାହାରିବା ଫଳରେ ଆମେ ଟାଙ୍ଗାବାଲାକୁ କହିଲୁ ଆମେ ଗାନ୍ଧୀ ଆଶ୍ରମ ଯିବୁ।
ହୁଁ।
ସିଏ କ'ଣ କଲେ, ଯେଉଁଠି ଗାନ୍ଧିଜୀ ରୁହନ୍ତି ଭଙ୍ଗୀ କଲୋନୀ, ସେଠିକି ଆମକୁ ନେଇଗଲେ।
ଆଚ୍ଛା ଆଚ୍ଛା
ସେତେବେଳେ ଗାନ୍ଧିଜୀ ପ୍ରାର୍ଥନା ସେଇଠି କରନ୍ତି।
ଆଚ୍ଛା।
ଆମେ ଗଲାବେଳକୁ ଦିନ ରତ ରତ ହେଉଛି, ପ୍ରାର୍ଥନା ହେଉଛି, ତେଣୁ ଆମକୁ ପୁଲିସ ଆଉ ଭିତରକୁ ଛାଡ଼ିଲାନି, ଆମେ ବାହାରେ ଛିଡ଼ା ହେଇକି ରହିଲୁ।
ହୁଁ। ଛାଡ଼ିଲାନି। ହୁଁ। ତ ସେଇ ସମୟରେ କ'ଣ ମାନେ ଗାନ୍ଧିଜୀଙ୍କ ସୁରକ୍ଷାକୁ ଏତେ ଧ୍ୟାନ ଦିଆଯାଉଥିଲା?
ହଁ, ପୁଲିସ କର୍ଡନ ଭିତରେ ସବୁ ହେଉଛି।
ଆଚ୍ଛା, ସବୁବେଳେ ପୋଲିସ କର୍ଡନ ଭିତରେ ରହୁଥିଲେ ଗାନ୍ଧିଜୀ।
ହଁ, ସେ ପ୍ରାୟ ହଜାର ହଜାର ଲୋକ ଗଦା ହେଇଛନ୍ତି।
ଏଇଟା ଆପଣ କେବେକା, ମାନେ କେଉଁ ମସିହା କଥା ଏଇଟା?
ଏଇଟା 1943 ମସିହା।
1943, 1943। ଆଚ୍ଛା ଆଚ୍ଛା। ଆଉ ଗାନ୍ଧିଜୀ ଦେହତ୍ୟାଗ କଲେ 1948ରେ, ତାଙ୍କର ମୃତ୍ୟୁ ହେଲା ନାଇଁ କି?
ହଁ ହଁ।
ଆଚ୍ଛା, ତାପରେ କ'ଣ ହେଲା? ପୋଲିସ ଆପଣଙ୍କୁ ବାଟ ଛାଡ଼ିଲାନି।
ଆଚ୍ଛା, ବାଟ ଛାଡ଼ିଲା ନାହିଁ। ସେଇଠୁ ପୁଲିସ କି ଯେଉଁ ଚିଠିଟା ଅନୁଷ୍ଠାନରୁ ଆସିଥିଲା, ଆମେ ତାଙ୍କୁ ସେ ଚିଠିଟା ଦେଲୁ।
ହୁଁ ହୁଁ
ଚିଠିଟା ଦେବା ଫଳରେ ସେ ନେଇ ପ୍ରାଇଭେଟ୍ ସେକ୍ରେଟାରୀ ପ୍ୟାରିଲାଲଙ୍କୁ ଦେଖେଇଲେ କି କିଏ 2 ଜଣ ପିଲା ଆସିଛନ୍ତି, ଏ ଚିଠିଟା ଦେଇଛନ୍ତି।
ହୁଁ। ଓଡ଼ିଶାରୁ। ହୁଁ
ସେ ସେଇଠୁ ଚିଠିଟା ଧରିକିରି ଆସି ଆଉ ଗୋଟେ ଟାଙ୍ଗାବାଲାକୁ ଡାକି କହିଲେ, ଆଙ୍କୁ ନେଇଯାଅ କିଙ୍ଗୱେ, ଆକୁ କିଙ୍ଗସୱେ ଛାଡ଼ି ଆସ।
ହୁଁ। ଆଚ୍ଛା। ହୁଁ। କିଙ୍ଗ କ'ଣ? କିଙ୍ଗ?
କିଙ୍ଗସୱେ, କିଙ୍ଗ we ଦୁଇଟା ଦିଲ୍ଲୀରେ ଅଛି।
ଆଚ୍ଛା। ହୁଁ
କିଙ୍ଗସୱେରେ ଦିଲ୍ଲୀ 9, ସେଥିରେ ଅନୁଷ୍ଠାନ ଆମର ଅଛି ହରିଜନ ଉଦ୍ୟୋଗ, ଆମର ସେଠିକି ଯିବା କଥା।
ହୁଁ ହୁଁ
କିନ୍ତୁ ଟାଙ୍ଗାବାଲା କ'ଣ କଲା, ଆମକୁ କିଙ୍ଗ ୱେରେ ନେଇ ବୁଲେଇଲା।
ହୁଁ।
ବୁଲେଇ ବୁଲେଇ 2-3 ଘଣ୍ଟା ପରେ ରାତି 8ଟା ବେଳକୁ ଆଣିକିରି ପୁଣି ସେଇଠି ଛାଡ଼ିଲା।
ଛାଡ଼ିଲା ସିଏ।
କହିଲା, ଆଜ୍ଞା କେଉଁଠି ଏଠି ନାହିଁ। କହିଲା, ଆରେ ତମେ ତ ଭୁଲ କଲ, ତମକୁ ମୁଁ କହିଥିଲି କିଙ୍ଗ ସୁଏ, ତମେ ଦିଲ୍ଲୀ 9 କି ନେଇଥାନ୍ତ, ଆଉ ତମେ ଇଣ୍ଡିଆ ଗେଟ୍ ପାଖରେ କିଙ୍ଗ ୱେରେ ବୁଲେଇକିରି ତାଙ୍କୁ ଆଣିଲ, ଏଠି କ'ଣ ଅନୁଷ୍ଠାନ?
ଆଚ୍ଛା।
ଏଠି ଅନୁଷ୍ଠାନ ନୁହଁ।
ହୁଁ
ତେଣୁ ସେଇଠୁ ସେତେବେଳେ ଗାନ୍ଧିଜୀ ଖାଲି ହେଇଯାଇଥିଲେ, କର୍ମୀମାନେ ନଥିଲେ, ଖାଇ ପିଇ ସାରି ଖଟିଆରେ ଶୋଇଥିଲେ।
ହୁଁ
ଗାନ୍ଧୀ ଉଠି ବସିଲେ, ଆମକୁ ଡାକିଲେ, କହିଲେ ସେ ପିଲାଙ୍କୁ ମୋ ପାଖକୁ ଡାକ।
ହୁଁ
ସେଇଠୁ ଆମେ ଯାଇ ଗାନ୍ଧିଜୀଙ୍କ ପାଖରେ ପହଞ୍ଚିଲୁ।
ହୁଁ
ପଚାରିଲୁ, "What is your name?"
ହୁଁ
ସେଇଠୁ ଆମ ନାଁ ଆମେ କହିଲୁ।
ଆଚ୍ଛା।
ଆଉ ବେଶୀ ଆମ ସାଙ୍ଗରେ କଥାବାର୍ତ୍ତା ନ କରି ଗୋଟେ ପୁଲିସକି ଡାକିଲେ।
ହୁଁ ହୁଁ
କହିଲେ, ଦେଖ, ଏଇ ପିଲାମାନେ 3 ଦିନ ହେଲା ଗାଡ଼ିରେ ବସି ଆସିଛନ୍ତି, ଖିଆ ନାହିଁ, ପିଆ ନାହିଁ, ଗାଧୁଆ ନାହିଁ, ପାଧୁଆ ନାହିଁ। ଆମେ ତ ସବୁ ଖାଇସାରିଲୁଣୁ, ଆମର ଆଉ ଖାଦ୍ୟ ନାହିଁ। ତେଣୁ ତମର ରୋଷେଇ ଚାଲିଛି, ତମେ ୟାଙ୍କୁ ରୁଟି ଯାହା ତମର ହେଇଛି ୟାଙ୍କୁ ଖାଦ୍ୟ ଦିଅ।
ଯାହା ଅଛି ଖାଇବାକୁ ତାଙ୍କୁ ଦିଅ। ହୁଁ
ଆମେ ସେଇଠୁ ଆମକୁ ବାଥରୁମ୍ ଦେଖେଇଲେ, ଆମେ ଧୁଆ ଧୋଇ ଗାଧୁଆ ପାଧୁଆ କଲୁ। ତାପରେ ରୁଟି ଆଉ ଡାଲମା ଆମକୁ ଖାଇବା ପାଇଁ ଦେଲେ।
ହୁଁ
ଖାଇକିରି ଗାନ୍ଧିଜୀ ଯେଉଁଠି ଶୋଇଛନ୍ତି, ସେଇ ଚଉତରାରେ ପାଲ ପଡ଼ିଛି, ଶହ ଶହ କର୍ମୀ ଶୋଇଛନ୍ତି, ଆମେ ବି ସେଇଠି ଶୋଇଲୁ।
ଆପଣ ସେଠି ଶୋଇଲେ, ଠିକ୍ ଅଛି।
ଆଉ ରାତି ପାହିଲା।
ହୁଁ
ସେ ସେତେବେଳକୁ ଗାନ୍ଧୀ ବୁଲିବାକୁ ଯାଇଛନ୍ତି।
ଆଚ୍ଛା।
ଆମେ ଉଠିଲା ବେଳକୁ ଗାନ୍ଧୀ ଯାଇ ବୁଲୁଛନ୍ତି, ତାଙ୍କ କର୍ମୀମାନେ ବି ତାଙ୍କ ସାଙ୍ଗରେ ବୁଲୁଛନ୍ତି।
ହୁଁ ହୁଁ
ସେଇଠୁ ଉଚ୍ଚା ଜାଗା ଗୋଟେ ପାହାଡ଼ ଅଛି ପାଖରେ।
ହୁଁ ହୁଁ
ସେଇଠୁ ଗାନ୍ଧୀ ଯେମିତି ଆସିଲେ, ସେଇଠୁ ଆମକୁ କହିଲେ, ଜଣକୁ ଡାକିଲେ, କହିଲେ ଆଙ୍କୁ ତମେ ନିଅ, ସେ ଅନୁଷ୍ଠାନ ନେଇ ଛାଡ଼ିକିରି ଆସିବ।
ଆଚ୍ଛା। ହୁଁ
ସେଇଠୁ ଜଣେ ଲୋକ ଆମକୁ ନେଇକିରି ଗଲେ। ଯାଇକିରି କାଶ୍ମୀର ଗେଟ୍ ପାଖରେ ସେ ଅପେକ୍ଷା କଲେ ବସ୍କୁ। ବସ୍ 4 ନମ୍ବର ବସ୍ ସେଠିକି ଯାଏ।
ହୁଁ
ସେଇଠୁ ଆମେ ଛିଡ଼ା ହେଇଛୁ, ସେଇ ସମୟରେ ସେ ଅନୁଷ୍ଠାନର ଲୋକ ଆସି ପହଞ୍ଚିଲେ।
ଆଚ୍ଛା।
ସେଇଠୁ ସେ ବାବୁଙ୍କୁ ସେ ଚିହ୍ନନ୍ତି, ତାଙ୍କୁ ନମସ୍କାର କଲେ।
ହୁଁ
କହିଲେ, ଆଜ୍ଞା, ଇଏ ବାବୁମାନଙ୍କୁ ଆମେ କାଲିଠୁ ଖୋଜୁଛୁ, କାଲି ଆସି ଫେରିକିରି ଗଲୁ, ପାଇଲୁ ନାହିଁ। ଏମାନେ ଅନ୍ୟ ଗେଟ୍ ବାଟେ ବାହାରିକିରି ଚାଲିଗଲେ ଗାନ୍ଧିଜୀଙ୍କ ପାଖକୁ।
ହୁଁ ଆଚ୍ଛା।
ଆମେ ଆଡ଼େ ହତାଶ ହେଉଛୁ, ଆଉ ଆପଣ ଆଉ କାହିଁ ଯିବେ, ଆମେ ନେଇଯିବୁ।
ହୁଁ ଠିକ୍ ଅଛି।
ସିଏ ତାଙ୍କୁ ଘୋଡ଼ା ଗାଡ଼ି ଆଣିଥିଲେ, ଘୋଡ଼ା ଗାଡ଼ିରେ ଆମେ ବସିକିରି ଗଲୁ ତାଙ୍କ ସାଙ୍ଗରେ।
ନେଇ ଛାଡ଼ିଦେଲେ। ଆଚ୍ଛା ଆଚ୍ଛା, ସେ ସମୟରେ ମାନେ ଆପଣ ହିନ୍ଦୀ ଶିଖିଥିଲେ?
ନା, ହିନ୍ଦୀ ଆଦୌ ଶିଖିନଥିଲି।
ହିନ୍ଦୀ ଶିଖିନଥିଲେ, ପୁଣି କେମିତି କମ୍ୟୁନିକେସନ୍, କଥାବାର୍ତ୍ତା ସବୁ କେମିତି ଚାଲିଥିଲା?
ହଁ, ତା ପରଦିନ ଗାନ୍ଧିଜୀ ଯାଇ ସେଠି ପହଞ୍ଚିଲେ।
ହୁଁ
ସେଠୁ ପହଞ୍ଚିକିରି ଆମମାନଙ୍କୁ ଡାକିଲେ, ସେ ହରିକିଶୋର ବୀରକିଶୋରକୁ ଡାକ।
ହୁଁ ଡାକ, ଆଚ୍ଛା।
ସେଇଠୁ ସେ ଟିଚର ଆମକୁ ଡକେଇଲେ କି ଗାନ୍ଧିଜୀ ଆସିଛନ୍ତି, ତୁମକୁ ଡାକୁଛନ୍ତି।
ହୁଁ ହୁଁ
ଆମେ ଯାଇ ଗାନ୍ଧୀଙ୍କୁ ନମସ୍କାର କଲୁ।
ହୁଁ ଦେଖିଛନ୍ତି ପୁରା ଗାନ୍ଧିଜୀଙ୍କୁ ପୁରା ପାଖରୁ ଦେଖିଛନ୍ତି?
ସେଇଠୁ ଟିଚରମାନଙ୍କୁ କହିଲେ।
ଗାନ୍ଧିଜୀଙ୍କୁ ପୁରା ପାଖରୁ ଦେଖିଛନ୍ତି?
ହଁ, ବିଲକୁଲ, ଏମିତି ଆପଣ ବସିଛନ୍ତି ଏମିତି ପାଖାପାଖି।
ଆଚ୍ଛା, ଏମିତି। ଆଚ୍ଛା।
ସେଇଠୁ ଆମ ଦୁଇ ଜଣଙ୍କ କାନ୍ଧରେ ହାତ ପକେଇ କହିଲେ, ଇଏ ଦୁଇ ଜଣଙ୍କୁ ଶାସ୍ତ୍ରୀଜୀ, ଶାସ୍ତ୍ରୀଜୀ, ତମେ ଆଙ୍କୁ ହିନ୍ଦୀ ଶିଖେଇବ।
ହୁଁ ଆଚ୍ଛା।
ବିହାରର ସେ ଲୋକ ଥାଆନ୍ତି।
ହୁଁ ହୁଁ
ଆଚ୍ଛା, ଶାସ୍ତ୍ରୀଜୀଙ୍କ ଦାୟିତ୍ୱରେ ଆମକୁ ଦିଆଗଲା। ଶାସ୍ତ୍ରୀଜୀ ଛୁଟି ପରେ ବୁଲିବାକୁ ଯିବେ, ସାଙ୍ଗରେ ଆମକୁ ନେଇକିରି ଯିବେ। ये नीम का पेड़ है, ये बरगद का पेड़ है, ये अमक, ये गधा है, ये खच्चर है, ये घोड़ा है।
ହୁଁ
ତେଣୁ ଆମକୁ ସବୁ ଏମିତି ଅଭ୍ୟାସ କରେଇଲେ।
ଆଚ୍ଛା।
ଗୋଟାଏ ସପ୍ତାହ ଭିତରେ ମଧ୍ୟ ଆମର ହିନ୍ଦୀ କହିବା ହେଇଗଲା, ଅକ୍ଷର ବି ହେଇଗଲା, ଅକ୍ଷର ବି।
ଶିଖିଗଲେ ଆପଣ। ହୁଁ ହୁଁ ଆଚ୍ଛା, ଲେଖି ପାରୁଥିଲେ, ଲେଖା ବି ଶିଖଉଥିଲେ?
ହଁ, ସେ ଲେଖେଇଲେ। ସେଠୁ ଗୋଟାଏ ଦିନ କିଛି କାମ କରିବାକୁ ପଡ଼େ, ଶିଖିବାକୁ ପଡ଼ିବ।
ହୁଁ ହୁଁ
ସେଠି ବିଭିନ୍ନ ଟ୍ରେଡ଼ ଅଛି, ଛପା, ବହି ଛପାଠୁ ଆରମ୍ଭ କରି ଇଏ ବ୍ଲାକ୍ ସ୍ମିଥ୍ କାମ, ଏ ଯେଉଁ ପେଟର୍ନ ମେକିଂ କାମ, ଦର୍ଜି କାମ, ଲୁଗା ବୁଣିବା କାମ, ବୁକ୍ ବାଇଣ୍ଡିଂ କାମ, ସିଲେଇ କାମ, ଜୋତା ତିଆରି କାମ, ବଢ଼େଇ କାମ, ସବୁ ବିଭିନ୍ନ ଟ୍ରେଡ଼ ଅଛି।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା।
ସେଇଠୁ ଆମକୁ ଟ୍ରେଡ଼ ସବୁ ଦିଆଗଲା।
ହୁଁ
ମୋତେ ପ୍ରଥମେ କାର୍ପେଣ୍ଟରରେ ଦେଲେ, ବଢ଼େଇ କାମରେ।
କାର୍ପେଣ୍ଟ୍ରି। ଆଚ୍ଛା।
ସେଇଟା 3 ବର୍ଷ କୋର୍ସ। 3 ବର୍ଷ ସରିଲା ପରେ ଆସିବା କଥା, କିନ୍ତୁ ମାଳତୀ ଦେବୀ କହିଲେ ସେ ହିନ୍ଦୀ ଯେମିତି ସାହିତ୍ୟ ରତ୍ନ ପାସ୍ କରିକିରି ଆସିବ, ମୋର ଏଠୁ ପିଲାଙ୍କୁ ପଢ଼େଇବ।
ହୁଁ ଆଚ୍ଛା। ମାଳଦେବୀ ମାନେ ମାଳତୀ ଚୌଧୁରୀଙ୍କ କଥା ଆପଣ କହୁଛନ୍ତି?
ହଁ, ମାଳତୀ ଚୌଧୁରୀ।
ସିଏ ବି ସେଇଠି ଥିଲେ?
ହଁ, ସେ ନବକୃଷ୍ଣ ଚୌଧୁରୀ ପଠେଇଥିଲେ, ତାଙ୍କରି ପରାମର୍ଶରେ ସବୁ ସେ ଯାଇଥିଲେ।
ହୁଁ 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 ଆଚ୍ଛା। ସବୁ ହେଇଥିଲା।
ଯାଇଥିଲେ।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ସେଠି ଆହୁରି ରହିଲି 3 ବର୍ଷ।
ହୁଁ
ସେ 3 ବର୍ଷ ଭିତରେ ହିନ୍ଦୀ ପଢ଼ିବା ମୋର କମ୍ପ୍ଲିଟ୍ ହେଇଗଲା।
ହୁଁ
ତାପରେ ବଢ଼େଇ କାମ ଶିଖିବା ସହିତ ପେଟର୍ନ ମେକିଂ କାମ ମଧ୍ୟ ସେଠି କଲି।
ହୁଁ
ଢଳେଇ ପୂର୍ବରୁ କାଠରେ ତିଆରି ହୁଏ ସେ ଜିନିଷଟା, ସେ ଛାଞ୍ଚଟା।
ହୁଁ ହୁଁ
ସେଇ ଛାଞ୍ଚଟା ବାଲି ଦେହରେ ଇଏ କରାହେଇକିରି ଲୁହା ଢଳେଇ ତା ଦେହରେ ହୁଏ, ତାକୁ କହନ୍ତି ପେଟର୍ନ ମେକିଂ। ମୁଁ ବଢ଼େଇ କାମ ଜାଣିଥିଲି ତ ସେ ପେଟର୍ନ ମେକିଂ କାମଟା କଲି।
ତାମାନେ ଗୋଟେ ଗୋଟେ କୋର୍ସ ଆପଣଙ୍କୁ ସେଠି କରିବାକୁ ପଡ଼ିଲା। ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ହୁଁ, କାମ।
ତେଣୁ ଗୋଟାଏ ଦିନ ପାଠ ପଢ଼ା ଆଉ ଗୋଟାଏ ଦିନ ଇଏ କାମ।
ଆଚ୍ଛା, ଆପଣ ସେଠି କେତେ ବର୍ଷ ପାଖାପାଖି ରହିଲେ?
ମୁଁ ସେଠି 1943ରୁ 7/51 ମସିହାରେ ମୁଁ ଆସିଲି, 8 ବର୍ଷ ରହିଲି।
ହୁଁ, 51 ପର୍ଯ୍ୟନ୍ତ ଆପଣ ରହିଲେ, 43ରୁ 51।
51।
ଆଚ୍ଛା, ଗାନ୍ଧିଜୀ ତ ଚାଲି ଯାଇଥିଲେ 1948ରୁ, ତାପରେ ବି ଆପଣ ସେଇଠି ଥିଲେ?
48। ହଁ,
ଆଚ୍ଛା, ତାପରେ କାହିଁକି ଥିଲେ?
ମୋର ଏଇ ହିନ୍ଦୀ ପଢ଼ିବା ପାଇଁ ମୁଁ ସେଠି ଥିଲି।
ଆଚ୍ଛା, ସେଠି ଥିଲେ।
ସେ ହିନ୍ଦୀ କୋର୍ସଟା ଶେଷ ହେଲା, ତାପରେ ମୁଁ ଆସିଲି।
ହୁଁ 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 ଆଚ୍ଛା, ଗାନ୍ଧିଜୀ ତ ମୁଁ ଯେତିକି ଜାଣିଛି ବହୁତ ପ୍ରିନ୍ସିପାଲ ଲୋକ ଥିଲେ, ନୀତିବାଦୀ।
ହଁ,
ତ ଆପଣ ତାଙ୍କର ନୀତି ଆଦର୍ଶ?
କିନ୍ତୁ ଅତି ସରଳ ଥିଲେ, ବିଲକୁଲ ମିଶିଯାଆନ୍ତି।
ଅତି ସରଳ। ହୁଁ, ବହୁତ ମିକ୍ସିଂ ଥିଲେ।
ଆଉ ହଁ, ଅନ୍ତରର କଥାକୁ ମଧ୍ୟ ସେ ବାହାର କରିଦିଅନ୍ତି।
ଆଚ୍ଛା।
ଏତେ ସୁନ୍ଦର ବ୍ୟବହାର, ଆଉ କିଛି ଗର୍ବ ବୋଲି କିଛି ନାହିଁ।
ହୁଁ ହୁଁ
ସାଧାରଣ ଲୋକଙ୍କ ସାଙ୍ଗରେ ସାଧାରଣ, ବିଲକୁଲ ମିଶିଯାଆନ୍ତି।
କେବେ ରାଗିବାରେ, କେବେ ଉଚ୍ଚ ପାଟିରେ କଥା କହିବାରେ ଆପଣ ଦେଖିଛନ୍ତି?
ଆଜ୍ଞା
ଗାନ୍ଧିଜୀ କେତେ ରାଗିବାର, ବଡ଼ ପାଟିରେ କଥା ହେବାର?
ନା,
କେବେ ରାଗନ୍ତିନି?
କେବେ ରାଗିବାଟା ଆମେ ଦେଖିନୁ।
ହୁଁ
ସେ ତ ରାଗିଲେ ତ ଉପବାସ କରନ୍ତି ଆଉ।
ଆଚ୍ଛା, ରାଗିଲେ ଉପବାସ କରନ୍ତି। ତ ସିଏ ଗାନ୍ଧିଜୀ ଯେବେ ଉପବାସ କରନ୍ତି, ବାକି ଯେଉଁ ସେମାନେ ସବୁ ସହଯୋଗୀମାନେ ରହିଲେ, ସେମାନେ ସବୁ ଉପବାସ କରନ୍ତି ନା ଖିଆ ପିଆ ଚାଲିଥାଏ?
ସେମାନେ ଅନେକ ବି ଉପବାସ କରନ୍ତି, ତାପରେ ପରିବର୍ତ୍ତନ ଆସେ।
ଆଚ୍ଛା, ପୁଣି ପରିବର୍ତ୍ତନ ଆସିଯାଏ। ଆଚ୍ଛା, ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ତ ଆପଣ ବି ବେଶ ଅନୁପ୍ରାଣିତ। ସେଇ ନୀତି ଆଦର୍ଶରେ ଯେଉଁ ଅନୁପ୍ରାଣିତ, ସେଇ ଦିବ୍ୟ ଅନୁଭୂତିରୁ ପଲେ।
ସେ ତ ଅଭ୍ୟାସଗତ ହେଇଯାଇଛି, ନିଜ କାମ ନିଜ ହାତରେ କରିବ।
ହୁଁ ହୁଁ
ମୁଁ ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ଥରୁଛି, ମୋ ଲୁଗାପଟା ମୁଁ ନିଜେ ଧୋଉଛି।
ହୁଁ ଏବେ ବି?
ଖାଇସାରିଲା ପରେ ମୋ ହାତ ଥରୁଛି, ଅନେକ ସମୟରେ ଥାଳି ହାତରୁ ପଡ଼ିଯାଉଛି।
ହୁଁ ହୁଁ
ଖାଇସାରିଲା ପରେ ମୁଁ ମୋର ସଫା କରି ସବୁ ନେଇ ଯାହା ବଳୁଛି ଯଦି କୁଣ୍ଡରେ ପକାଇବା କଥା ପକାଉଛି, ତାପରେ ବାସନ ଆଣି ଥୋଉଛି। ବୋହୂ ଧୁଆ ଧୋଇ କରେ, ବୋହୂ ଅଛି। କାହିଁକିନା ଆମର ଗୋଟେ ଅଭ୍ୟାସ ଥିଲା, ଆମେ ସେଠି ବି ଖାଇକିରି ନିଜ ଥାଳି ଧୋଉଥିଲୁ, ଯେଉଁ ଘରେ ରହୁଥିଲୁ ତାକୁ ସଫା କରୁଥିଲୁ, ଏମିତିକି ପାଇଖାନା ବି ସଫା କରିବାକୁ ପଡ଼ୁଥିଲା।
ହୁଁ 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 ହୁଁ
ଆମେ ଅନୁଗୁଳରେ ମଧ୍ୟ ମାଳଦେବୀଙ୍କର ଯେଉଁ ବାଜିରାଓ ଛାତ୍ରାବାସ ଥିଲା, ସେ ବାଜିରାଓ ଛାତ୍ରାବାସରେ ମଧ୍ୟ ପାଇଖାନା ସଫା କରାଯାଏ ପିଲାମାନଙ୍କୁ।
ଆଶ୍ରମ ରହିଛି। ହୁଁ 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 ଆପଣ ସେଠି ବି ଥିଲେ ଅନୁଗୁଳରେ?
ଅନୁଗୁଳ ବାଜିରାଓ ଛାତ୍ରାବାସରେ ମୁଁ ସେଠି 10 ବର୍ଷ ରହିଛି।
ଆଚ୍ଛା। ହୁଁ 10 ବର୍ଷ ଆପଣ ସେଠି କାମ କରିଛନ୍ତି।
ସେଇ 51ରୁ 59 ପର୍ଯ୍ୟନ୍ତ।
ଆଚ୍ଛା, 51ରୁ ଆପଣ ଯେଉଁ ଦିଲ୍ଲୀରୁ ଆସିଲେ ଓଡ଼ିଶା, ଆପଣ ସେଇଠି ଥିଲେ, ବାଜିରାଓ ଛାତ୍ରାବାସରେ ଆପଣ ଥିଲେ।
ହଁ,
ଆଚ୍ଛା, ଆପଣ କ'ଣ ସେମାନେ ସେଠି ପଠେଇଲେ ନା ଆପଣ ନିଜ ଇଚ୍ଛାରେ ସେଠି ଆସିଥିଲେ? ମାନେ ଦିଲ୍ଲୀରୁ ଯେଉଁ ଆପଣ ଆସିଲେ ଓଡ଼ିଶା, ସେମାନେ ଆପଣ ପଠେଇଲେ ନା ଆପଣ ନିଜ ଇଚ୍ଛାରେ ସେଠିକି ଯାଇଥିଲେ?
ନାଇଁ, ମାଳତୀ ଚୌଧୁରୀ, ନବ ଚୌଧୁରୀ ଏମାନେ ସେଠିକି ମୋତେ ପଠେଇଲେ।
ହଁ, ଆଚ୍ଛା, ପଠେଇଲେ ଆପଣଙ୍କୁ।
ମାଧ୍ୟମ ଥିଲେ କଣ୍ଡୁରୀ ବାବୁ, ଆମକୁ ସଂଗ୍ରହ କରିକି ପଠେଇଲେ କଣ୍ଡୁରୀ ମଳିକ।
ହୁଁ, ଆଚ୍ଛା, କିଏ? ହୁଁ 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 ଖଣ୍ଡୁରୀ ମଲ୍ଲିକ। ଆଚ୍ଛା, ଗୋଟେ କଥା ମୁଁ ଯେତିକି ଜାଣିଛି, ଆପଣଙ୍କ ସହିତ କଥା ହେଇକି ଯେତିକି ମୁଁ ଜାଣିଲି, ଆପଣଙ୍କ ନାଁ ପ୍ରଥମେ ଥିଲା କ'ଣ?
ମୋ ନାଁ ଥିଲା ହରିହର ମଳିକ।
ହରିହର ମଲ୍ଲିକ।
ଗାନ୍ଧୀଜୀ କହିଲେ, ହରିହର ନା, ये नाम तुम्हारा ठीक नहीं है।
ଆଚ୍ଛା,
ଆଉ वीरवर, अच्छा तुमसे और कोई वीर नहीं है, तुम अकेले हो, हैं, तुम श्रेष्ठ हो, दूसरा कोई श्रेष्ठ नहीं, तेणु तुम्हारा नाम बदला जाएगा।
दूसरा कोई श्रेष्ठ नहीं है, दूसरा कोई वीर नहीं है। ଆଚ୍ଛା।
ଯେଉଁଦିନ ତା ଆର ଦିନ ଗାନ୍ଧିଜୀ ଗଲେ, ସେଠି ତାଙ୍କୁ ଡାକିକିରି କହିଲେ, ଆ ନାଁ ହରିକିଶୋର ମଳିକ ଆଉ ଆ ନାଁ ବୀର କିଶୋର ମଳିକ, ତୁମ ରେଜିଷ୍ଟରରେ ଲେଖିବ ଆଉ ସେଇ ନାଁରେ ୟାକୁ ଡାକିବ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ହରିହର ବୀରବର ଆଉ ଇଏ ରହିବ ନାହିଁ।
ତେବେ ପାଇଲେ ଆପଣ ସେଠି ନୂଆ ନାଁ।
ଆମ ନାମକରଣ କଲେ।
ଆଚ୍ଛା, ତ ତାପରେ ଆପଣଙ୍କର ଯେଉଁ ନାଁ ହେଲା ସେଇଟା ଆପଣଙ୍କ ରେଜିଷ୍ଟରରେ ଚଢ଼ିଲା?
ହଁ, ସେଇ ଚାଲିଛି ତ।
ସେଇ ନାଁ ଆପଣ ଚାଲିଛି।
ସେଇଥିରେ ରିଟାୟାରମେଣ୍ଟ ହେଲା, ପେନସନ୍ ବି ସେଇଥିରେ ମିଳୁଛି।
ଆଚ୍ଛା। ହୁଁ ଆଚ୍ଛା, ରିଟାୟାରମେଣ୍ଟ ଆପଣ କ'ଣ ଶିକ୍ଷକ କରିଥିଲେ, ମୁଁ ଯେତିକି ଜାଣିଛି?
ହଁ, ମୁଁ ଅଳକା ହାଇସ୍କୁଲରେ ହିନ୍ଦୀ ଟିଚର ଥିଲି।
ଟିଚର ଥିଲେ ଆପଣ। କେତେ ଟିଚରସିପ୍ ଆପଣ କେବେ ଜଏନ୍ କଲେ?
1959 ଠାରୁ
ହୁଁ
1991 ପର୍ଯ୍ୟନ୍ତ ଅଳକା ହାଇସ୍କୁଲରେ ଥିଲି।
ଆଚ୍ଛା, ଆପଣ ଶିକ୍ଷକତା କଲେ। ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ପହଞ୍ଚିଲେ 1943 ମସିହାରେ ଆପଣ ପହଞ୍ଚିଲେ, 43ରୁ 51 ଆପଣ ଥିଲେ ଗାନ୍ଧିଜୀଙ୍କ ପାଖରେ ଆଶ୍ରମରେ।
ହଁ,
ସେତେବେଳେ ଆପଣ ବୟସ କେତେ ହେଇଥିଲା?
ସେତେବେଳେ 13 ବର୍ଷ ବୟସ ମୋର।
ଆଚ୍ଛା, 13 ବର୍ଷ ଥିଲା। ପୁରା ଛୋଟ ଆପଣ ହେଇଥିଲେ।
ହଁ, 13 ବର୍ଷ। ହଁ, 13 ବର୍ଷ ବୟସରେ ମୁଁ ଯାଇଥିଲି।
ହେଁ, ଘରେ ରଖିଲେନି?
ଆଉ ସେଠି ଭାରି ଘର କଥା ମନେ ପଡ଼େ, ଭାରି କାନ୍ଦୁ ଆମେ, କାହିଁକିନା ଏ ଯେଉଁ ରୁଟି ଖାଇବା, ଆମେ ଭାତ ଖାଉଥିଲୁ ଏତେ ଏତେ, କିନ୍ତୁ ସେଠି ରୁଟି 2-3 ଖଣ୍ଡ ଖାଇଲେ ପେଟ ପୁରୁନଥିଲା।
ଘରେ ଅଟକେଇଲେନି? ହୁଁ ହୁଁ
ତେଣୁ ଅନେକ ସମୟରେ ଇଏ, ତେଣୁ ସେଠିକାର ଯେଉଁ ବ୍ୟବସ୍ଥାପକ କହିଲେ, ଆରେ ये उड़ीसा से जो लड़के आए हैं वो तो भात खाने वाले हैं, उनको भात दो।
ହୁଁ उनको चावल दो, भात दो।
ତେଣୁ ଆମ ପାଇଁ ସ୍ୱତନ୍ତ୍ର ଭାତ, ଅରୁଆ ଭାତ ରାନ୍ଧିକିରି ଦେଲେ।
ଆଚ୍ଛା,
ଗଣ୍ଡେ ଗଣ୍ଡେ ଭାତ ଦେବେ, ତା ସହିତ ଖଣ୍ଡେ 2 ଖଣ୍ଡ ରୁଟି ଦେବେ, ତାହେଲେ ପେଟ ଆମର ପୁରିଲା।
ରୁଟି ଦେବେ। ଭାତ ଆଉ ରୁଟି ମିଶେଇକି ଆପଣ ଖାଆନ୍ତି।
ଧୀରେ ଧୀରେ ଏମିତି ହେଲା ଯେ ଆଡ଼ଜଷ୍ଟ ହେଇଗଲୁ ସେଇ 3 ଖଣ୍ଡ 4 ଖଣ୍ଡ ରୁଟିରେ ଇଏରେ।
ରୁଟିରେ ଆପଣ ଆଡ଼ଜଷ୍ଟ ହେଇଗଲେ।
କାହିଁକିନା ରୁଟିଟା ଖାଇଲେ ହଠାତ୍ ପେଟ ପୁରେ ନାହିଁ, କିନ୍ତୁ ପାଣି ଫାଣି ପିଇଲା ପରେ ସେ ଯେଉଁ ଫୁଲେ, ପେଟ ଭର୍ତ୍ତି ହେଇଯାଏ।
ହୁଁ ଭର୍ତ୍ତି ହେଇଯାଏ। ଆଚ୍ଛା।
ତେଣୁ ସେ ଅଭ୍ୟାସରେ ପଡ଼ିଗଲା।
ହୁଁ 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 ଘରକୁ ଚିଠି ଦିଅନ୍ତି?
ହଁ, ଘରୁ ସବୁବେଳେ ଚିଠି ଯାଏ, ମୁଁ ବି ଦିଏ।
ଆଚ୍ଛା।
ଦୀର୍ଘ ଦିନ ସେଠି ରହିଗଲୁ।
ହୁଁ ଏ ଯେଉଁ 43ରୁ ଆପଣ 51 ଭିତରେ ଆପଣ ଓଡ଼ିଶା କେବେ ଆସିନାହାନ୍ତି?
ନା, ଗାଁକୁ ଆସିନାହିଁ।
ଗାଁକୁ ଆସିନାହାନ୍ତି?
ସେଠି ହଏ କ'ଣ, ଯେଉଁ ଦୂର ପିଲା ରହିଯାଆନ୍ତି, ଏକ୍ସକର୍ସନରେ ସେମାନେ ନିଅନ୍ତି ବିଭିନ୍ନ ଆଡ଼େ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଏ ଆଗ୍ରାକୁ ଯାଇଥିଲୁ, ତାଜମହଲ ହରିକା ବୁଲିକିରି ଦେଖିଲୁ।
ହୁଁ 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 ହୁଁ
ଅନ୍ୟାନ୍ୟ ଆଡ଼େ ମଧ୍ୟ ଟିକେ ଫତେପୁର ସିକ୍ରି
ହୁଁ ହୁଁ
ବର୍ଷେ ଯାଇଥିଲୁ।
ଆଚ୍ଛା।
ଏକ ରାଜସ୍ଥାନ, ସେ ତାକୁ ବୁଲିକିରି ଆସିଥିଲୁ।
ହୁଁ ଆଚ୍ଛା, ଆପଣ ସେ ସମୟରେ ଏଇସବୁ ଜାଗା ସବୁ ବୁଲାବୁଲି କରିଛନ୍ତି।
ହଁ,
ଆପଣ ଯେଉଁ ଅନ୍ୟାନ୍ୟ ପ୍ରଦେଶ ଯେଉଁ ଭିଜିଟ୍ କରୁଥିଲେ, ବୁଲିବାକୁ ଯାଉଥିଲେ, ୟା ପଛରେ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ, ଆମେ ତ କୁଆଡ଼କୁ ଆଉ ଯାଇପାରୁନୁ, ତେଣୁ ଆମ ମନ ପରିବର୍ତ୍ତନ କରିବା ପାଇଁ ଟିଚର ମାନେ ଆମକୁ ନେଇକିରି ବୁଲେଇ ଆଣନ୍ତି, ଗୋଟେ ଜାଗା ଦେଖେଇ ଆଣିଲେ ଆମ ମନ ବି ଖୁସି ହେଇଯାଏ ଛୁଟିରେ।
ହୁଁ ଆଚ୍ଛା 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 ଆଚ୍ଛା। ମନରେ ପରିବର୍ତ୍ତନ ହେଲା।
ହଁ, ଅଳ୍ପ 100 କି 150 ଖଣ୍ଡେ ପିଲା ଆମେ ରହିଯାଉ, କି ମାଡ୍ରାସର ପିଲା, ଆସାମର ପିଲା, ବଙ୍ଗଳାର ପିଲା, ଏଇ ଦୂର ପିଲା ସବୁ ଆମେ ରହିଯାଉ।
ଆଚ୍ଛା ଆଚ୍ଛା। ହୁଁ ହୁଁ ଆଚ୍ଛା ଆଚ୍ଛା।
କାହିଁକିନା ଏତେ ପଇସା କେଉଁଠୁ ଆସିବ, ଅଭିଭାବକ ଦେଇପାରିବେ ନାହିଁ ଯିବା ଆସିବା ଖର୍ଚ୍ଚ।
ହୁଁ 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 ଆପଣ ସରପଞ୍ଚ କେବେ ହେଲେ?
ମୁଁ ରିଟାୟାର୍ଡ଼ ପରେ 97ରୁ 2001 ପର୍ଯ୍ୟନ୍ତ ଥିଲି।
ଆଚ୍ଛା, 97ରୁ 2001, ମାନେ ମହାବାତ୍ୟା ବି ଆପଣଙ୍କ ପିରିୟଡ଼ରେ?
ନାଇଁ, 91 ନୁହଁ, 97ରୁ। ହଁ,
91, ସରି, ହଁ, 97ରୁ ଆପଣଙ୍କର 2001 ପର୍ଯ୍ୟନ୍ତ, ଏ ଯେଉଁ ଆପଣଙ୍କର ମହାବାତ୍ୟା ସେ ପିରିୟଡ଼ରେ।
1 ପର୍ଯ୍ୟନ୍ତ। ହଁ, ମହାବାତ୍ୟା ବେଳେ ମୁଁ ଥିଲି ସାର୍।
ହଁ, ଆଚ୍ଛା ଆଚ୍ଛା। କେଉଁଠି ଥିଲେ? ଏଇଠି ଥିଲେ। ଆଚ୍ଛା, ଯେଉଁ ଗାନ୍ଧିଜୀଙ୍କ, ହଁ, ସେ ଯେଉଁ ଗାନ୍ଧିଜୀଙ୍କ ଆଶ୍ରମ କଥା ମୁଁ କହୁଥିଲି, ଆଶ୍ରମକୁ ତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଥିବେ, ନେହେରୁ ହେଲେ, କାହାକୁ କାହାକୁ ଦେଖିଛନ୍ତି ଆପଣ?
ହଁ, ସମସ୍ତେ ସେଠିକି। ତାଙ୍କର ସ୍ୱାଧୀନତା ପୂର୍ବର ଯେଉଁ ଗୁପ୍ତ ମିଟିଂ ହୁଏ, ସେଇ ଅନୁଷ୍ଠାନରେ ହୁଏ।
ହୁଁ ଆଚ୍ଛା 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 ଆଚ୍ଛା
କେହି ଜାଣନ୍ତି ନାହିଁ। ଆମେ ସେଠି ରହୁଥିଲୁ, ଆମେ ଜାଣୁନା କି ଆଜି ରାତିରେ ମିଟିଂ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ସକାଳୁ ଉଠିଲା ବେଳକୁ, ଆରେ ସବୁ ନେତାମାନେ ଆସିଥିଲେ, କାଲି ରାତିରେ ମିଟିଂ ହେଲା, ଗାନ୍ଧିଜୀ ବି ଆସିଥିଲେ।
ମିଟିଂ ହେଇଥିଲା,
ଆମେ ଶୁଣୁ ଖାଲି, ଦେଖିପାରୁନାହିଁ। ଆଉ ତାଙ୍କର ଅନେକ ସମୟରେ ଖାଦ୍ୟ ବଳେ, ଯେଉଁ ଜଳଖିଆ ତାଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ବଳେ, ସେଗୁଡ଼ାକ ଆଲମାରିରେ ରହେ। ମୁଁ ତ ସେଠିକା ଇଏ ଥିଲି, ତାଙ୍କ ଷ୍ଟୋରର ଦାୟିତ୍ୱରେ ମୁଁ ଥିଲି।
ଇନଚାର୍ଜ ଥିଲେ। ହୁଁ
ତେଣୁ ମୁଁ ଦେଖେ କି ସାର୍, ମାଷ୍ଟର ଜି, ଆମେ ତାଙ୍କୁ ମାଷ୍ଟର ଜି ଡାକୁ, कि मास्टर जी, ये सब कहाँ से आया?
ହୁଁ ହୁଁ
ने कल रात में मीटिंग हुई थी, वो मीटिंग के लिए आया था, सब नेता लोग आए थे, राजेंद्र बाबू, मौलाना आजाद इत्यादि इत्यादि ଯେତେ ସେତେବେଳେ ପୁରୁଷୋତ୍ତମ ଦାସ ଟଣ୍ଡନ, ଯେତେ ନେତା ସବୁ ଆସନ୍ତି, ତାଙ୍କର ଗୁପ୍ତ ମିଟିଂ ହୁଏ।
ଆଚ୍ଛା ଆଚ୍ଛା। ହୁଁ ସବୁ ନେତା ଆପଣ। ହୁଁ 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 ଆଚ୍ଛା ଆଚ୍ଛା। ଇଂରେଜମାନଙ୍କ ବିରୁଦ୍ଧରେ ଗୁପ୍ତ ମିଟିଂଟା ସେଇଠି ହୁଏ।
ହଁ, ସେଠି କେହି ଜାଣିପାରନ୍ତି ନାହିଁ, ସେ ରାତାରାତି ପଳେଇଥିଲେ
ଆଚ୍ଛା ଆଚ୍ଛା। ହୁଁ ରାତାରାତି ଆସନ୍ତି, ରାତାରାତି ମିଟିଂ ହେଲା, ରାତାରାତି ଚାଲିଲେ।
ପଳାନ୍ତି।
ଆଚ୍ଛା ଆଚ୍ଛା।
ପୁଣି ଏକ ସାଙ୍ଗରେ ଯିବେ ନାହିଁ, ଗୋଟାକ ପରେ ଗୋଟାଏ ଗାଡ଼ି ଏଣେ ତେଣେ ହେଇକି ସେ ଯାଆନ୍ତି।
ହୁଁ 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 ମାନେ କାହାକୁ ଯେମିତି।
ହଁ, ଆଉ ଯେତେବେଳେ କଂଗ୍ରେସର ପ୍ରେସିଡେଣ୍ଟ ହେଲେ ପୁରୁଷୋତ୍ତମ ଦାସ ଟଣ୍ଡନ, ସେ ସେଇ ଜାଗାରେ ରହୁଥିଲେ।
ହୁଁ ହୁଁ
ସେଇଠି ମଧ୍ୟ ହରିଜନ ସେବକ ସଂଘର ମୁଖ୍ୟ ଅଫିସ ଥିଲା।
ହୁଁ ହୁଁ
ତାର ପରିଚାଳକ ଥିଲେ ଠକ୍କର ବାପା।
ହୁଁ
ଠକ୍କର ବାପା ସେଠି ସ୍ଥାୟୀ ଭାବରେ ରହୁଥିଲେ।
ହୁଁ
ସେ ପାର୍ଲାମେଣ୍ଟର ମନୋନୀତ ସଭ୍ୟ ଥିଲେ ମୃତ୍ୟୁ ପର୍ଯ୍ୟନ୍ତ।
ଆଚ୍ଛା। ହୁଁ ତ ଓଡ଼ିଶାରୁ ବି କେହି ମାନ୍ୟଗଣ୍ୟ ବ୍ୟକ୍ତି ସେଠିକି ଯାଆନ୍ତି?
ହଁ, ଯେତେ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାଇଛନ୍ତି।
କିଏ ସବୁ ଯାଆନ୍ତି? ହୁଁ ହୁଁ ହୁଁ
ନବକୃଷ୍ଣ ଚୌଧୁରୀ ତ 2-4 ଥର ଯାଇଛନ୍ତି।
ହୁଁ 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 ସେଠି ଯାଇ ଟିକେ ଆଚ୍ଛା ଦେଖା କରିବେ।
ଆମକୁ ତ ପଠେଇଥିଲେ ସେ, ଯେବେ ଦିଲ୍ଲୀ ଯିବେ ସେ ନିଶ୍ଚିତ ଭାବରେ ସେ ଅନୁଷ୍ଠାନକୁ ଯିବେ, ଆମର ଭଲ ମନ୍ଦ ବୁଝିବେ, ହାତ ଖର୍ଚ୍ଚ ପାଇଁ 10-15 ଟଙ୍କା ଲେଖା ଦେବେ।
ହୁଁ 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 ଆଚ୍ଛା। ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଏହି ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍, ସ୍ୱାଧୀନତା ସଂଗ୍ରାମୀ ଆଉ ଗାନ୍ଧିଜୀଙ୍କର ସହଯୋଗୀ, ଶେଷ ସମୟରେ ଗାନ୍ଧିଜୀଙ୍କର ଓଡ଼ିଶାରୁ ଏକମାତ୍ର ସାକ୍ଷୀ, ଜୀବନ୍ତ ସାକ୍ଷୀ ଶ୍ରୀ ହରିକିଶୋର ମଳିଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ହିନ୍ଦ, ଜୟ ଭାରତ।